ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ। ଗତ ଅଗଷ୍ଟ ମାସ 28 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପୱନ କଲ୍ୟାଣ ଓ ରାଉରକେଲା କେ.ଶିବା ସୁବ୍ରମଣି ଦିନିକିଆ କୋଇଡା ଗସ୍ତରେ ଆସି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦେଇ କୋଇଡା ପ୍ରଶାସନ ଓ ରାଉରକେଲା ଆଞ୍ଚଳିକ ପରିବହନ ବିଭାଗକୁ ଟ୍ରାଫିକ୍ ନିୟନ୍ତ୍ରଣ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଇଡା ପୋଲିସ ପ୍ରଶାସନ ଓ ରାଉରକେଲା ଆଞ୍ଚଳିକ ପରିବହନ ବିଭାଗ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି କୋଇଡାର ମୁଖ୍ୟ ଛକରେ। ଆଜି ସକାଳୁ ସକାଳୁ ରାଉରକେଲା ଆଞ୍ଚଳିକ ପରିବହନ ବିଭାଗର ଟ୍ରାଫିକ୍ ଏଏସ୍ଆଇ ସୁମନ୍ତ କୁମାର ସେଠୀ, କେ.ଏମ୍. ଘଡ଼େଇ ଓ କୋଇଡା ପୋଲିସ ବିଭାଗର ଏଏସ୍ଆଇ ସନ୍ତୋଷ କୁମାର ସ୍ୱାଇଁ କୋଇଡା ମୁଖ୍ୟ ଛକରେ ଯାତାୟାତ କରୁଥିବା ନିୟମ ଉଲ୍ଲଂଘନକାରୀ ଗାଡ଼ିଗୁଡ଼ିକଠାରୁ ଜୋରିମାନା ଆଦାୟ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ପ୍ରଶାସନିକ ଅଧିକାରୀ କଡ଼ାକଡ଼ି ଭାବେ ପାଳନ କରୁଥିବା ବେଳେ ଉଲ୍ଲଂଘନକାରୀ ଗାଡ଼ିର ଡ୍ରାଇଭର ଓ ମାଲିକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏହାଠାରୁ ଆହୁରି ଅଧିକ ଗାଡ଼ି ଯାଞ୍ଚ କରାଯିବ ବୋଲି କୋଇଡା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ମତବ୍ୟକ୍ତ କରିଛନ୍ତି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।